ଶେଷରେ ତ୍ରିନାଲି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବହୁତ ବାଧାବିଘ୍ନକୁ ସାମ୍ନା କରିବା ପାଇଁ ରାଜି ହୋଇଯାଇଛନ୍ତି, କିନ୍ତୁ ପୋଲିସ ତାଙ୍କୁ ବାଟରେ ଅଟକାଇ ଦେଇଛି ଓ ଏନ୍ଜିଓ ଷ୍ଟାଫଙ୍କ ସହିତ ସେ ପାର ହେଲାବେଳେ ବୁର୍ଖା ପିନ୍ଧି ପୋଲିସ କହିଛନ୍ତି, ବୁର୍ଖା ଖୋଲି ଚେକିଂ କରିବା ପାଇଁ ପଡ଼ିବ, କାହିଁକିନା ମୁଁ ଉପରୁ ଷ୍ଟ୍ରିକ୍ଟଲି ଅର୍ଡ଼ର ହେଇଛି, ଏଠି କାହାକୁ ବି ଛଡ଼ାଯିବନି ସେମିତି, କାହିଁକିନା ଆମେ ଜଣଙ୍କୁ ଖୋଜୁଛୁ। ଏପଟେ ତେଜେଶ ବସିଛନ୍ତି ଓ ପାଗଳ ଭଳି ଖୋଜୁଛନ୍ତି ତ୍ରିନାଲିକୁ। ତ୍ରିନାଲିଙ୍କ କଲ୍ ଆସିଛି ଓ କହିଛି ଯେ ପୋଲିସକୁ କେବଳ ଅପେକ୍ଷା କରିକି ତୁମେ ବସି ପଡ଼ିଲେ ହେବନି, ତୁମକୁ ନିଜେ ଖୋଜିବା ପାଇଁ ପଡ଼ିବ। ଆଉ ପୋଲିସ ହାତରେ ଛାଡ଼ିଦେଲେ ତ୍ରିନାଲିର ଜୀବନ ବିପଦରେ ପଡ଼ିଛି। ଏହାପରେ ତେଜେଶ ପାଗଳ ଭଳି ଖୋଜୁଛନ୍ତି ଓ ତ୍ରିନାଲି ତ୍ରିନାଲି ଚିତ୍କାର କରୁଛନ୍ତି ଓ ହେଲ୍ପ କରିଛନ୍ତି ଏନ୍ଜିଓ ଷ୍ଟାଫଙ୍କ ସହିତ ତ୍ରିନାଲିକୁ ପାସ୍ କରିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି, ସେପଟେ ଏନ୍ଜିଓର ଷ୍ଟାଫ୍ ମାନେ ଫସି ଯାଇଛନ୍ତି, କାହିଁକିନା ପୋଲିସ ଖବର ପାଇଛନ୍ତି ତ୍ରିନାଲି ସାହୁ ଅଛନ୍ତି ସେ ଏନ୍ଜିଓ ସଂସ୍ଥା ଭିତରେ ଓ ଆସିକି ଖୋଜିବା ପାଇଁ, ସର୍ଚ୍ଚିଂ କରିବା ପାଇଁ କହିଛନ୍ତି। ଉପରୁ ଅର୍ଡ଼ର ଆସିଛି, କିନ୍ତୁ ତାଙ୍କ ଷ୍ଟାଫ୍ କହିଛନ୍ତି, ଆପଣ ସର୍ଚ୍ଚ କରିବାକୁ ଆମେ ମନା କରୁନୁ, କିନ୍ତୁ ଏଠି ଛୋଟ ପିଲାମାନେ, ନିରୀହ ପିଲାମାନେ ରହୁଛନ୍ତି ଆଉ ଆପଣମାନେ ଯଦି ଖୋଜାଖୋଜି କରିବେ, ତାଙ୍କର ଭୟ ବଢ଼ିଯିବ ତୁମମାନଙ୍କୁ ଦେଖି। ତେଣୁକରି ଆପଣମାନେ ନ ଖୋଜିବାଟା ବେଟର୍ ହେବ। ଓ ତ୍ରିନାଲି ପାଟି ଜାବୁଡ଼ି ଲୁଚି ପଡ଼ିଛନ୍ତି ଓ ଏପଟେ ତ୍ରିନାଲିକୁ ନିଜ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପାଇଁ ଅନୁରୋଧ କରୁଛନ୍ତି, କହୁଛନ୍ତି ତୁମେ ଜୀବନ ବିପଦରେ ପଡ଼ିବ। କିନ୍ତୁ ତ୍ରିନାଲିଙ୍କ ଲକ୍ଷ୍ୟ ଯେ ଏ ଲଢ଼େଇ ସେ ଲଢ଼ିବେ ଆଉ ସେ ଝିଅମାନଙ୍କୁ ସେଠୁ ଉଦ୍ଧାର କରିବେ। ଓ ଏହା ଦେଖି ଏନ୍ଜିଓ ଷ୍ଟାଫ୍ ମାନେ ବହୁତ ଖୁସି ହୋଇପଡ଼ିଛନ୍ତି, କହିଛନ୍ତି ପରର ଉପକାର ପାଇଁ ଏ ଝିଅ ଆଗେଇ ଆସିଛି, ୟାର ନିଶ୍ଚିନ୍ତ ଭଗବାନ ମଙ୍ଗଳ କରିବେ। ଓ ବାଟରେ ଯାଉଛନ୍ତି ଓ ତାଙ୍କୁ ଏନ୍ଜିଓ ଷ୍ଟାଫ୍ କହୁଛନ୍ତି, ଏଇଠି ପୋଲିସ ଷ୍ଟାଫ୍ ଅଛନ୍ତି ଆଉ ଆପଣ ଯଦି ହଡ଼ବଡ଼ ହେବେ, ସେ ଡାଉଟ୍ କରିକି ଆପଣଙ୍କ ବୁର୍ଖା ଖୋଲିବା ପାଇଁ ବାଧ୍ୟ କରିପାରନ୍ତି। ତେଣୁକରି ଆପଣ ନର୍ମାଲ ପର୍ସନ୍ ଭଳି ବିହେଭ୍ କରିବେ। ସେପଟେ ଗାଡ଼ି ପାସ୍ କରିଯାଉଛି, ତେଜେଶ ତ୍ରିନାଲିଙ୍କର ଦେଖା ହେଇପାରୁନି। ସେପଟେ ଦିଆ ବର୍ତ୍ତମାନ ଟେନସନରେ ଅଛନ୍ତି ଓ ଭବାନୀକି କହୁଛନ୍ତି, ତେଜେଶ ଏବେ ପାଗଳ ଭଳି ତ୍ରିନାଲିଙ୍କ ପଛରେ ପଡ଼ିଛି ଓ ତାଙ୍କ ଭଲ ପାଇବା ସେମିତି ଅତୁଟ ହେଇକି ଅଛି। ଆଉ ଆପଣ ମୋତେ କଥା ଦେଇ ସାରିଛନ୍ତି ଯେ ଆପଣଙ୍କ ପୁଅ ସହିତ ମୋର ବାହାଘର କରିବେ, କିନ୍ତୁ ଏଇଟା କ'ଣ ସମ୍ଭବ ହେବ? ଆପଣ କ'ଣ ଆପଣଙ୍କ କଥା ରଖିପାରିବେ? ଏହାପରେ ଭବାନୀ କହୁଛନ୍ତି, ମୁଁ ଯାହାକୁ କଥା ଥରେ ଦେଇଦେଇଛି, ବେକ କଟିଗଲେ ମଧ୍ୟ ମୋ କଥାରୁ ଓହରି ଯାଏନି। କିନ୍ତୁ ଏଇଟା ସତ କଥା ଯେ ତ୍ରିନାଲିକୁ ସମସ୍ତେ ପରିବାର ଏବେ ଖୋଜୁଛନ୍ତି, ସମସ୍ତେ ମୋ ସପୋର୍ଟକୁ ପଳାଇ ଆସିଲେ, କିନ୍ତୁ ଏବେ ତ୍ରିନାଲି ହଜିଲା ପରେ ତାର ମଙ୍ଗଳ ଓ ତା ଗୁଣଗାନ କରିକି ସମସ୍ତେ ପାଗଳ ଭଳି ଖୋଜୁଛନ୍ତି। ସେ ତ୍ରିନାଲି କ'ଣ ଏମାନଙ୍କୁ ବାଇଆ କରିଛି, ମୁଁ କିଛି ବୁଝିପାରୁନି। କିନ୍ତୁ ତୋର ଆଉ ତୋ ମାଆକୁ ମୁଁ କଥା ଦେଇଛି, ମାନେ ତୁ ଆମ ଘରର ବୋହୂ ହବୁ ଆଉ ତୁ ତେ ଅପେକ୍ଷା କରିବା ପାଇଁ ପଡ଼ିବ। ତେଜେଶକୁ ମୋତେ ବାଟକୁ ଆଣିବା ପାଇଁ ମୋତେ କିଛି ସମୟ ଆଉ ଦରକାର। ଏହାପରେ ଦିଆ କହିଛନ୍ତି, ଯେତେ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ମୁଁ ରାଜି ଅଛି, କିନ୍ତୁ ତେଜେଶ ମୋର ହେବା ଦରକାର, ନହେଲେ ମୁଁ କାହାକୁ ଛାଡ଼ିବିନି। ଦର୍ଶକ ବନ୍ଧୁ, ଯଦି ଅଧ୍ୟାୟଟି ଭଲ ଲାଗେ, ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।